ହେଇଗଲା। ଏବେ ପାତ୍ରରେ ଏହାକୁ ସର୍ଭ କରିବା। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ମନ୍ଦିରର 56 ଭୋଗ ମଧ୍ୟରୁ କୋଶଳା ଶାଗର ତରକାରୀ। ସେଥିପାଇଁ ମୁଁ 2 ବିଡ଼ା କୋଶଳା ଶାଗକୁ ଭଲ ଭାବରେ ଧୋଇ ତାକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ସେଥିପାଇଁ ଆମେ ସବୁ ଦେଶୀ ପରିବା ନେବା। ସେଥିପାଇଁ ମୁଁ କଞ୍ଚା କଦଳୀ, ମାଟି ଆଳୁ, ବାଇଗଣ, ସାରୁ, ମୂଳା, ମାଖନ, କନ୍ଦମୂଳ ନେଇଛି। କିଛି ପରିମାଣରେ ନଡ଼ିଆ କୋରା, ଲୁଣ, ଘିଅରେ ମୁଁ ବଡ଼ିକୁ ଛାଣିକି ରଖିଛି। ଆପଣ ଚାହିଁଲେ ନାଡ଼ି ବଡ଼ିକୁ ମଧ୍ୟ ନେଇପାରିବେ। କିଛି ହେଙ୍ଗୁ ମୁଁ ନେଇଛି, ଗୁଡ଼, ଦେଶୀ ଘିଅ, ଜିରା, ସୋରିଷ, ଗୋଲମରିଚର ମସଲା ମୁଁ ନେଇଛି। ଗୋଟିଏ ବଡ଼ ଚାମଚ ସୋରିଷ, ଜିରା, କିଛି ଗୋଲମରିଚକୁ ମୁଁ ନେଇ ତାକୁ ପେଷ୍ଟ କରି ଆଣିଛି। ଏଥିରେ ଆମେ କଞ୍ଚା ଶୁଖିଲା ଲଙ୍କାର ବ୍ୟବହାର କରିବା ନାହିଁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କୋଶଳା ଶାଗର ତରକାରୀ। ଆଜି ଆମେ କୋଶଳା ଶାଗର ତରକାରୀକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଯେହେତୁ ମନ୍ଦିରରେ ମାଟି ହାଣ୍ଡିରେ ସବୁ ଜିନିଷ ପ୍ରସ୍ତୁତ ହୁଏ, ଆଜି ମୁଁ କୋଶଳା ଶାଗକୁ ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ କରିବି। ପ୍ରଥମେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇ ପାଣିକୁ ଭଲ ଭାବରେ ଟିକେ ଗରମ କରି ନେବା। ତାପରେ ଆମେ କାଟି ରଖିଥିବା ସବୁ ଦେଶୀ ପରିବାକୁ ଏଥିରେ ଆମେ ପକାଇବା। ପ୍ରଥମେ ସାରୁ, କନ୍ଦମୂଳ, ଅଳ୍ପ ମୂଳା, କିଛି ମାଖନ, ବାଇଗଣ, ପାଣିରେ ରଖିଥିବା ଆମେ ଗୋଟିଏ କଦଳୀ, କିଛି ମାଟି ଆଳୁକୁ ଆମେ ପକାଇ ପରିବା ସବୁକୁ ଭଲ ଭାବରେ ସିଝେଇ ନେବା। ଏଥିରେ ଆମେ ଆଳୁ ଏଡ଼୍ କରିବା ନାହିଁ, ସବୁ ଦେଶୀ ପରିବା ହିଁ ଆମେ ପ୍ରଥମେ ଫୁଟେଇ ନେବା। ଗୋଟିଏ ଚାମଚ ଆମେ ଲୁଣ ଦେଇ ପରିବାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ପରିବାଟି ସିଝିଗଲା ପରେ ଆମେ ଏଥିରେ ଶାଗ ଦେଇ ତରକାରୀକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ପରିବାଟି ସିଝିଗଲାଣି। ଆମେ ଏଥିରେ ବାଟି ରଖିଥିବା ମସଲାକୁ ଏଡ଼୍ କରିବା। ଜିରା, ସୋରିଷ, ଗୋଲମରିଚର ପେଷ୍ଟକୁ ମୁଁ ଚିକଣ ଭାବରେ ବାଟିଛି। ଏହାକୁ ଆମେ ଏଡ଼୍ କରି ଟିକେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଅଳ୍ପ ହେଙ୍ଗୁ ପକାଇବା। କିଛି ଗୁଡ଼କୁ ମୁଁ ପକାଉଛି ଏଥିରେ। ଛାଣି ରଖିଥିବା ବଡ଼ିକୁ ଆମେ ଏଥିରେ ପକାଇବା। ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ମସଲାଟି ଟିକେ ଭଲ ଭାବରେ ଫୁଟିଯିବା ଦରକାର। ଏହାପରେ ଆମେ କାଟି ରଖିଥିବା ବଡ଼ ବଡ଼ କୋଶଳା ଶାଗକୁ ମସଲାରେ ପକାଇଦେବା। ଶାଗଟି ବହୁତ ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ଶାଗଟିକୁ ଲାଷ୍ଟରେ ଦେବା। ଶେଷରେ ଆମେ କୋରି ରଖିଥିବା ଫାଳେ ନଡ଼ିଆକୁ ମୁଁ ଏଥିରେ ମିଶାଇ ଦେଲି। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଆମେ ଏବେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ଶାଗଟି ସିଝିଗଲାଣି। ଆମେ ଏତିକିରେ ଏହାକୁ ବନ୍ଦ କରିବା। ଏଥିରେ ଆମେ ଛୁଙ୍କ ଦେବା ନାହିଁ, ସେଥିପାଇଁ ମୁଁ କିଛି କଞ୍ଚା ସୋରିଷ, ଅଳ୍ପ ଜିରାକୁ ପକାଉଛି। ସେଥିରେ ଆମେ ଫୁଟେଇ ରଖିଥିବା 2 ଚାମଚ ଘିଅକୁ ଆମେ ଏଥିରେ ପକାଇଦେବା। ଏହାକୁ ଟିକେ ଆମେ ଘୋଡ଼େଇ ଦେବା। ଯେହେତୁ ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିଛୁ, ଏବେ ଆମେ ଏହାକୁ ଅଳ୍ପ ସମୟ ପାଇଁ ରଖିଦେବା, ଯାହାଫଳରେ ପାଣି ଗୁଡ଼ିକ ଶାଗରୁ ମରିଯିବ। ତାପରେ ଆମେ ଶାଗକୁ ମାଟି ପାତ୍ରରେ ବାଢ଼ିବା। ଏହି ଶାଗ ତରକାରୀକୁ ଆପଣମାନେ ପୂଜା ବ୍ରତରେ, ଉପବାସରେ ଅରୁଆ ଅନ୍ନ ସାଙ୍ଗରେ ଏହାକୁ ଆମେ ଖାଇପାରିବା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଭାବରେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଏହାର ଅନୁଭୂତି ମୋ ସାଙ୍ଗରେ ଆପଣମାନେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖନ୍ତୁ, ଆମର ଶାଗ ତରକାରୀଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟିଏ ମାଟିର ପାତ୍ରରେ ଏହାକୁ ସର୍ଭ କରିବା। ଶାଗର ଫ୍ଲେଭରଟି ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଅରୁଆ ଭାତ ସାଙ୍ଗରେ ଏହି ଶାଗ ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଶାଗ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ କିଛି ବଡ଼ି, ନଡ଼ିଆ କୋରାକୁ ଦେଇ ଗାର୍ନିସିଂ କରିବା। ଏଥିରେ ଆମେ କିଛି ତୁଳସୀ ପତ୍ର ଦେବା। ଯେହେତୁ ଏଟା ଭୋଗ, ଆମେ ବିନା ପିଆଜ ରସୁଣରେ ଭୋଗକୁ ପ୍ରସ୍ତୁତ କରିଛୁ। ଅରୁଆ ଅନ୍ନ ସାଙ୍ଗରେ ଏଇ ଶାଗ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରେ ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।